400 ୱିକେଟ୍ କ୍ଲବରେ ଜସପ୍ରୀତ ବୁମରା। ଟିମ୍ ଇଣ୍ଡିଆର ପେସ୍ ବୋଲର ଜସପ୍ରୀତ ବୁମରା ଷଷ୍ଠ ଭାରତୀୟ ପେସର ତଥା ଦଶମ ଭାରତୀୟ ବୋଲର ଭାବେ 400 ଅନ୍ତର୍ଜାତୀୟ ୱିକେଟ୍ ନେବାରେ ସଫଳତା ହାସଲ କରିଛନ୍ତି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ବାଂଲାଦେଶର ହାସନ ମେହମୁଦଙ୍କ ୱିକେଟ୍ ନେଇ ବୁମରା ଏହି ସଫଳତା ହାସଲ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 227ଟି ଇନିଂସ ଖେଳି ବୁମରା ଷଷ୍ଠ ଭାରତୀୟ ଭାବେ 400 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ପୂର୍ବରୁ କପିଲ ଦେବ 448ଟି ଇନିଂସ ଖେଳି 687 ୱିକେଟ୍ ନେଇଥିବା ବେଳେ ଜହିର ଖାନ 373ଟି ଇନିଂସ ଖେଳି 597 ୱିକେଟ୍, ଜାଭାଗଲ ଶ୍ରୀନାଥ 348ଟି ଇନିଂସ ଖେଳି 551 ୱିକେଟ୍, ମହମ୍ମଦ ସାମି 245 ଇନିଂସ ଖେଳି 448 ୱିକେଟ୍, ଇଶାନ୍ତ ଶର୍ମା 280 ଇନିଂସ ଖେଳି 434 ୱିକେଟ୍ ନେଇ ଏହି କ୍ଲବରେ ସାମିଲ ହୋଇସାରିଛନ୍ତି। ନିଜର ନିଆରା ଆକ୍ସନ୍ ପାଇଁ ପରିଚିତ ବୁମରାଙ୍କ ନିକଟରେ ନୂଆ ବଲ୍ରେ ୱିକେଟ୍ ନେବାର ଦକ୍ଷତା ସହ ପୁରୁଣା ବଲ୍ରେ ରିଭର୍ସ ସୁଇଙ୍ଗ କରାଇବାର ଦକ୍ଷତା ରହିଛି।